ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନ ପଦର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଷୋଡ଼ଶ ମହାଜନ ପଦର ଉତ୍ପତ୍ତି କେବେ ଘଟିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। କେଉଁ ଗ୍ରନ୍ଥରୁ ଷୋଡ଼ଶ ମହାଜନପଦ ସମ୍ପର୍କରେ ସୂଚନା ମିଳେ? ଅଙ୍ଗୁତ୍ତର ନିକାୟ। କେଉଁ ଶବ୍ଦରୁ ମହାଜନପଦ ଶବ୍ଦ ଆନିତ? ଜନପଦ। ଜନ ଶବ୍ଦର ଅର୍ଥ କ'ଣ? ଗୋଷ୍ଠୀ ବା ଉପଜାତି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାଶୀର ରାଜଧାନୀ କ'ଣ ଥିଲା? ବାରଣାସୀ। କେଉଁ ଦୁଇଟି ନଦୀକୁ ନେଇ ବାରଣାସୀର ନାମକରଣ ହୋଇଥିଲା? ବରୁଣ ଓ ଅସି। କେଉଁ ଦୁଇଟି ନଦୀ ଦ୍ୱାରା କୋଶଳ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ସରଜୁ ନଦୀ। କୋଶଳ ରାଜ୍ୟର ପ୍ରଥମ ନରପତି କିଏ ଥିଲେ? ମହାକୋଶଳ। ଚମ୍ପା କେଉଁ ମହାଜନପଦର ରାଜଧାନୀ ଥିଲା? ଅଙ୍ଗ। କେତୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଭଜ୍ଜି ରାଷ୍ଟ୍ର ଗଠିତ ହୋଇଥିଲା? ଆଠଟି ଓ ସେଗୁଡ଼ିକ ହେଲା ବିଦେହ, ଲିଚ୍ଛବୀ, ଜ୍ଞାତ୍ରିକ, ଭଜ୍ଜି, ଉଗ୍ର, ଭୋଗ, କୌରବ ଓ ଇକ୍ଷ୍ୱାକୁ। କାଶୀର କେଉଁ ରାଜା ଜୈନ ଧର୍ମର 23ତମ ତୀର୍ଥଙ୍କରଙ୍କ ପିତା ଥିଲେ? କାଶୀ ରାଜା ଅଶ୍ୱସେନ। ଉତ୍ତର କୋଶଳର ରାଜଧାନୀ କ'ଣ ଥିଲା? ଶ୍ରାବସ୍ତୀ। ଦକ୍ଷିଣ କୋଶଳର ରାଜଧାନୀର ନାମ କ'ଣ ଥିଲା? କୁଶାବତୀ। ଭଜ୍ଜି ରାଷ୍ଟ୍ରସଂଘର ମୁଖ୍ୟ ନଗରୀର ନାମ କ'ଣ ଥିଲା? ମିଥିଳା ଓ ବୈଶାଳୀ। କୁକୁ ନଦୀ ଦ୍ୱାରା କେଉଁ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ମଲ୍ଲ ରାଜ୍ୟ। ଚେଦି ରାଜା ଖାରବେଳଙ୍କ ସମ୍ପର୍କରେ କେଉଁ ଅନୁଶାସନରୁ ଜାଣିବାକୁ ମିଳେ? ହାତୀଗୁମ୍ଫା ଅନୁଶାସନରୁ। ଚେଦି ମହାଜନପଦର ରାଜଧାନୀର ନାମ କ'ଣ ଥିଲା? ଶୁକ୍ତିମତୀ। ବତ୍ସ ମହାଜନପଦର ରାଜଧାନୀର ନାମ କ'ଣ? କୋଶାମ୍ବୀ। ବତ୍ସର କେଉଁ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ରାଜା ଉଦୟନ। ଇନ୍ଦ୍ରପ୍ରସ୍ଥ କାହାର ରାଜଧାନୀ ଥିଲା? କୁରୁ ରାଜ୍ୟର। ପାଞ୍ଚାଳ ମହାଜନପଦ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଭାଗୀରଥୀ। ଉତ୍ତର ପାଞ୍ଚାଳର ରାଜଧାନୀର ନାମ କ'ଣ? ଅହିଛତ୍ର। ଦକ୍ଷିଣ ପାଞ୍ଚାଳର ରାଜଧାନୀର ନାମ କ'ଣ? କାମ୍ପିଲ୍ୟ। ପାଞ୍ଚାଳ ମହାଜନପଦର ଅନ୍ୟତମ ପ୍ରସିଦ୍ଧ ନଗରୀର ନାମ କ'ଣ? କାନ୍ୟକୁବ୍ଜ ବା କନୌଜ। ବିରାଟ ନଗରୀ କାହାର ରାଜଧାନୀ ଥିଲା? ମତ୍ସ୍ୟ ରାଜ୍ୟ। ସୁରସେନର କେଉଁ ରାଜା ଗୌତମ ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟ ଥିଲେ? ରାଜା ଅବନ୍ତୀପୁତ୍ର। କେଉଁ ମହାଜନପଦ ଦକ୍ଷିଣ ଭାରତର ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା? ଅସାକା। ଉତ୍ତର ଅବନ୍ତୀର ରାଜଧାନୀ କ'ଣ ଥିଲା? ଉଜ୍ଜୟିନୀ। ଦକ୍ଷିଣ ଅବନ୍ତୀର ରାଜଧାନୀ କ'ଣ ଥିଲା? ମହିଷ୍ମତୀ। ଗାନ୍ଧାର ରାଜ୍ୟର ରାଜଧାନୀ କ'ଣ ଥିଲା? ତକ୍ଷଶିଳା। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଗାନ୍ଧାର। ରାଜପୁର କାହାର ରାଜଧାନୀ ଥିଲା? କମ୍ବୋଜ ରାଜ୍ୟର। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା। ଷୋଡ଼ଶ ମହାଜନପଦ ମଧ୍ୟରୁ କେଉଁ ଦୁଇଟି ଜନପଦରେ ଗଣତାନ୍ତ୍ରିକ ଶାସନ ପ୍ରଚଳିତ ଥିଲା? ଭଜ୍ଜି ଓ ମଲ୍ଲ। କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ? ସନ୍ଥାଗାର। ଗଣତାନ୍ତ୍ରିକ ରାଜ୍ୟ ରାମଗାମରେ କେଉଁ ଗୋଷ୍ଠୀ ଶାସନ କରୁଥିଲେ? କୋଳୀୟ ଗୋଷ୍ଠୀ। କାଳମ ଗୋଷ୍ଠୀ କେଉଁ ଗଣତାନ୍ତ୍ରିକ ରାଜ୍ୟରେ ଶାସନ କରୁଥିଲେ? କେଶପୁତ୍ତ। କେଉଁ ମହାଜନପଦ ଭାରତବର୍ଷରେ ଏକ ସର୍ବପ୍ରଥମ ସାମ୍ରାଜ୍ୟରେ ପରିଣତ ହୋଇଥିଲା? ମଗଧ। ତକ୍ଷଶିଳା ବିଶ୍ୱବିଦ୍ୟାଳୟ କେଉଁ ମହାଜନପଦରେ ଅବସ୍ଥିତ ଥିଲା? ଗାନ୍ଧାର।